ସାର୍, ଆମେ ୱେବ ମିଡ଼ିଆ ସାମ୍ବାଦିକ ସଂଘ ଏବଂ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆପଣଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆପଣଙ୍କର ଜଣେ ଫରେଷ୍ଟ ଗାର୍ଡ଼ ଦେଓଗାଁରେ ଯେନ୍ କାମ କରୁଛନ୍, ତାଙ୍କର ସେ ଫୋନ୍ପେରେ ରିସିପ୍ଟ ନେଇଥିଲେ ଆଉ ସେ 4,500 ଟଙ୍କାକୁ ତିନିଟା ପାର୍ଟରେ ସେ ରିସିପ୍ଟ ଦେଇଥିଲେ। ତାର ଉପରେ ଆପଣ କାଣା ପଦକ୍ଷେପ ନେଇଛନ୍, କାଣା ତଦନ୍ତ ଚାଲିଛି?
ସେ ପାଇଁ ଆମର ACF ବି ସେ ରେଞ୍ଜକୁ ଭିଜିଟ୍ କରିଥିଲେ ଆଣ୍ଡ ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଇଥିଲା। ସେ ପଚାରିଥିଲେ କି କ'ଣ ପାଇଁ ଏମିତି ହେଇଛି। ତାପରେ ସଣ୍ଡେକୁ, ଲାଷ୍ଟ ସଣ୍ଡେ ଗୋଟେ ଏକ୍ସପ୍ଲେନେସନ୍ ବି ସେମାନଙ୍କୁ କଲ୍ ହେଇଛି, ଯାହାକି 4th April ପୂର୍ବରୁ ସେମାନେ ରିପ୍ଲାଇ ଦେବେ। ତାପରେ ଫର୍ଦର ଯେଉଁ ACF concern ଗୋଟେ ACFକୁ ମୁଁ ଇନକ୍ୱାରି କରିବା ପାଇଁ ଇଏ କରିବି ଆଉ ଆପଏଣ୍ଟ କରିଦେବି। ତାପରେ ସେ ଡିଟେଲ୍ ଇନକ୍ୱାରି ଏ ମ୍ୟାଟରରେ କରିବେ। ଆଣ୍ଡ ଯାହା ଯାହା ଏହାରେ ଆସିଛି, ନ୍ୟୁଜ୍ ପେପରରେ ବାହାରିଛି, ସବୁ କ୍ଲିପିଂସରେ ଡିଫରେଣ୍ଟ ଡିଟେଲ୍ସ ଯାହା ବି ଆସିଛି, ସେ ସବୁ ଡିଟେଲ୍ସକୁ ନେଇକରି ଡିଟେଲ୍ ଇନକ୍ୱାରି ଗୋଟେ କରାଯିବ।
ସାର୍, ଜଣେ ଫରେଷ୍ଟ ଗାର୍ଡ଼ ସେ ଫାଇନ୍ ପକେଇଲେ କ'ଣ ପର୍ସନାଲ୍ ଆକାଉଣ୍ଟରେ ପଇସା ନେବା ଏମିତି କିଛି ଗାଇଡ଼ଲାଇନ୍ ଅଛି କି?
ନାଇଁ, ପର୍ସନାଲ ଆକାଉଣ୍ଟରେ ତ ସେ ନେଇପାରିବେନି। ସେ ତ ଯାହା ବି ରିମିଟାନ୍ସ ଅଛି ସେକୁ ରଖିବେ ନିଜେ କ୍ୟାସ୍ରେ, କ୍ୟାସ୍ ଫର୍ମରେ ସେ ରଖିବେ। ତାପରେ ମନ୍ଥ ଏଣ୍ଡରେ, ମତଲବ ଆରାଉଣ୍ଡ 20th ପରେ ସେ 8782 ଯେଉଁ ଆମର ଗୋଟେ ହେଡ୍ ଅଛି, ସେ ହେଡ୍ରେ ରିମିଟାନ୍ସ କରାଯାଉଛି। ସେ ଅଛି ଗଭର୍ଣ୍ଣମେଣ୍ଟ ପ୍ରୋସିଜର। ଏ କେସ୍ରେ ଏମିତି କ'ଣ ପାଇଁ କରାଗଲା, ସେଇ ପାଇଁ ଅଲରେଡ଼ି ଏକ୍ସପ୍ଲେନେସନ୍ ଗୋଟେ କଲ୍ ହେଇଛି। ସେ ଏକ୍ସପ୍ଲେନେସନ୍ରେ ରିପ୍ଲାଇ ଦେଲା ପରେ ହିଁ ମୁଁ କହିପାରିବି କ'ଣ ଏମିତି ସର୍କମଷ୍ଟାନ୍ସେସ୍ ଥିଲା କି ସେ ଏମିତି କଲେ।
ମୋ ନାଁ କୃଷ୍ଣପ୍ରସାଦ ପାଣିଗ୍ରାହୀ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର କାର୍ଯ୍ୟକାରୀ ସଭାପତି, ବଲାଙ୍ଗୀର ଜିଲ୍ଲା। ଆଜି ଆମର ଗୋଟେ ସାମ୍ବାଦିକ ଭାଇଙ୍କୁ ଏକତରଫା ଭାବେ ଦେଓଗାଁ ପୋଲିସ କୋର୍ଟ ଚାଲାଣ କଲା କାଲି। ତ ଆଜି ସେଟା ତାର ଯେନ୍ କୋର୍ଟ ଚାଲାଣ କଲା, ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ, SP ସାର୍ଙ୍କୁ ଭେଟିଲୁ, ସେ ବିଷୟରେ କହିଲୁ ଯେ ଆମର ଗୋଟେ ସାମ୍ବାଦିକକୁ ବିନା କାରଣରେ ଗୋଟେ ଫରେଷ୍ଟ ଗାର୍ଡ଼ ତାମାନେ ତାର ନିଜର ଦୁର୍ନୀତିକେ ଲୁଚାବାର୍ ଲାଗି ସେ ଯାଇକରି ଗୋଟେ ଇଟା ଭାଟିର ମାଲିକର ସହାୟତା ନେଇକରି ଗୋଟେ ମିଥ୍ୟା ମାମଲା ରୁଜୁ କଲା ଦେଓଗାଁ ଥାନାରେ। ଆଉ ସେ ମିଥ୍ୟା ମାମଲାରେ ଆମର ସାମ୍ବାଦିକ ଭାଇ ସଞ୍ଜୟ କୁମାର ମିଶ୍ରଙ୍କୁ ତରବରିଆ ଭାବେ ଏକତରଫା ଭାବେ ତାହାକୁ କୋର୍ଟ ଚାଲାଣ କରିଦିଆଗଲା। ସେଟାକେ ଆମ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଆର୍ ସାମ୍ବାଦିକଙ୍କ ସୁରକ୍ଷା ଲାଗି ଆମେ SP ସାର୍କୁ ବି ଜଣାଲୁ। ଆଗାମୀ ଦିନରେ ସାମ୍ବାଦିକମାନେ ଅସୁରକ୍ଷିତ ରହୁଛନ୍, ପୋଲିସର ସହାୟତା ନେଇ ମିଳିପାରବା, ଯାହାଦ୍ୱାରା ଗୋଟେ ବିନା କାରଣରେ ମତଲବରେ ଜଣେ ଆମର ସାମ୍ବାଦିକ ଭାଇ ଆଜି ଜେଲ୍ ଗଲା।
ମୋ ନାଁ ଫିରୋଜ କୁମାର ସାହୁ, ମୁଇଁ ୱେବ ମିଡ଼ିଆ ସାମ୍ବାଦିକ ସଂଘ ର ବଲାଙ୍ଗୀର ଜିଲ୍ଲାର ସଭାପତି।
ଆଜି SP office କାଁ ଲାଗି?
ସାର୍, ଆଜି ଆମର ସାମ୍ବାଦିକ ସଂଘର ଜଣେ ସାମ୍ବାଦିକ ଦେଗାଁ ବ୍ଲକରେ କାର୍ଯ୍ୟରତ ଥିଲେ। ସେ ଗୋଟେ ଇଟାଭାଟି ମାଲିକର ଗୋଟେ ଫରେଷ୍ଟ ଗାର୍ଡ଼ 4,500 ଟଙ୍କା ଲାଞ୍ଚ ନେଇଥିଲେ ଆଉ ତାଙ୍କୁ ବିଲ୍ ନ ଦେଇଥିଲେ ବୋଲିକି ସେ ଗୋଟେ ନ୍ୟୁଜ୍ କରିଥିଲେ। ସେ ନ୍ୟୁଜ୍ କଲେ ବୋଲିକରି ଆଜି ସରକାରୀ ପଦାଧିକାରୀଙ୍କ ଘଣ୍ଟ ଘୋଡ଼ାଇବାର ଲାଗି ବଲାଙ୍ଗୀର ଏସ୍ପିଙ୍କର ତତ୍ତ୍ୱାବଧାନରେ ଆମର ସାମ୍ବାଦିକଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା ଏବଂ ଜେଲ୍ ତାକୁ ବି ପଠାଇ ଦିଆଗଲା। ସେଥିର୍ଲାଗି ଆମେ ଆସିକରି SP ସାର୍ଙ୍କୁ ଭେଟିଥିଲୁ, ଜଣାଇଥିଲୁ। ସେ ବୋଲେ ଏଇଟା ଗୋଟେ ମେସେଜ୍ ଦେବାର ଲାଗି ଆମେ ବ୍ୟବସ୍ଥା କରିଛୁ, ତା ନାଁରେ ଅନ୍ୟାନ୍ୟ ଆରୋପ ବି ଅଛି ବୋଲି କହିଲେ। କିନ୍ତୁ ଆମେ ସେଟା ଖଣ୍ଡନ କଲୁ ଯେ ଅନ୍ୟ ଦିନର କଥାକେ ଆଲୋଚନା କରି କିଛି ଲାଭ ନାହିଁ। ଆଜି ଦିନରେ ଯେନ୍ ଘଟଣା ଘଟିଛି, ସେ ଘଟଣାରେ ଜଣେ ନିର୍ଦ୍ଦୋଷ ଥାଇକି ତାଙ୍କୁ ଆପଣ ସଜା ଦେବାଟା ଏଇଟା ନିନ୍ଦନୀୟ ବୋଲି ଆମେ ତାଙ୍କୁ ପ୍ରତିରୋଧ ଆରୋପ ଦେଲୁ।